ଦେଲି, କାରଣ ବହୁତ ଦିନ ହେଲା ପଡ଼ିକି ରହିଲା। ମନୋଜ ଦୋକାନରେ ଦେଇଦେଲି ଆଉ ଲିଗାଲ ସାର୍ଟିଫିକେଟ୍ ଟିକେ ଲାମିନେସନ୍।
बहकी सभी जुबां है।
ତ hey guys, welcome back to my new video. ତ ଗାଇସ୍, ବର୍ତ୍ତମାନ ମୁଁ କାର୍ ଭିତରେ ଭିଡ଼ିଓ କରୁଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି 10ଟା 50, କାରଣ ମୁଁ ବର୍ଷା ହେଉଥିଲା ତ ଘରୁ ମୁଁ ସେଥିପାଇଁ ଭିଡ଼ିଓ କରିପାରିଲିନି, କାର୍ ଭିତରେ ଭିଡ଼ିଓ କରୁଛି। ତ ମୁଁ ଏବେ ଯିବି ଟିକି ଘରକୁ। ଟିକି ଘରେ ଗାଡ଼ି ଥୋଇକି ତାପରେ ସ୍କୁଟି ଧରି ବାହାରିବି। ସ୍କୁଟି ଧରି ବାହାରିଲେ ମୁଁ ଯିବି କୋର୍ଟ ଯିବି, କୋର୍ଟରେ କାମ ଅଛି। ତାପରେ ଆଉ ଗୋଟେ ସାଙ୍ଗଟା ପାଖକୁ ଯିବି କ୍ୟାପିଟାଲ ହସ୍ପିଟାଲ, ସେ ଡେଥ୍ କରିଯାଇଛି। ତ ମୁଁ ସେଠି ଯିବି, ସେ ଅଛି ନା ନାହିଁ ମୁଁ ଜାଣିପାରୁନି। ସାଙ୍ଗ ଗୋଟେ ଫୋନ୍ କରି ସେଠି ଯିବି। ତାପରେ ମୁଁ କୋର୍ଟ ଯିବି, କୋର୍ଟରେ ମୋର କାମ ଅଛି। ବୋଉଙ୍କର ଲିଗାଲ ସାର୍ଟିଫିକେଟ୍ ଆସିଯାଇଛି, ସେଠି ଯାଇକି ଆଣିବି। ଆଉ ତ ଦେଖିପାରୁଥିବେ, ବର୍ଷା ଏବେ ବି ହେଉଛି। ଆଚାର୍ଯ୍ୟ ବିହାର ବହୁତ ଜୋରେ ବର୍ଷା ହେଉଛି। ପାଗଟା ବି ବହୁତ ବଢ଼ିଆ ହେଇଛି। ଆଉ ଓ ଭାଇ, ଏ ବାରେ। ବର୍ତ୍ତମାନ ମୁଁ ସେଠି ଗାଡ଼ି ଥୋଇଦେଲି। ତ ଟିକିର ମୋର ଏବେ ବାହାରିଲୁ। ବସ, ଜଲ୍ଦି ଯିବା ଭାରି। ଆଉ ମେଘୁଆ ପାଗ ଦେଖାଯାଉଛି।
हम हैं बाजारों के।
ମେଡ଼ିକାଲରେ ଟିକେ କାମ ସରିଗଲା, ଆମେ ଯାଉଛୁ ଟିକିର ମୋର ଟିକେ କୋର୍ଟରେ କାମ ଅଛି। ଲିଗାଲ ସାର୍ଟିଫିକେଟ୍ ଆଣିବି। ଆଉ ଆଜି ଯେଉଁ ରେଟ୍ରେ ଖରା ହେଉଛି, ମାନେ କହି ହେଉନି, ଏତେ ଜୋର ଖରା ହେଉଛି। ଆଉ ରୋଡ଼ ପୁରା ଫାଙ୍କା। ଆଉ ଆପଣ ଆକାଶଟାକୁ ଦେଖିପାରୁଥିବେ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଚାଲ, କୋର୍ଟରେ ଏଇପଟେ ପଶିଯିବା ଭିତରେ, କୋର୍ଟରେ କାମ ସାରିବା। ଶହୀଦ ନଗର ପାଖରେ ପହଞ୍ଚିଗଲେ, ଦେଖିପାରୁଥିବେ ହାଇଜେନିକ୍, ଯେଉଁଟାକି ଆମେ ଏଇନା ପିଇବୁ। ସେଇଠି ଟିକେ ମୁଁ ମିକ୍ସ ଜୁସ୍ ପିଇବି, ଟିକି ବି ପିଇବ। ଆଉ ଏଇଟା ତାର ପ୍ରାଇସ୍ଟା ଦେଖିପାରୁଥିବେ। ତ ଦୁଇ ଜଣ ଯାକ ଏଇଠି ପିଇବୁ, ତାପରେ ପିଇକି ତାପରେ ବାହାରିବୁ। ଏଇଠି ତ ବହୁତ ବଢ଼ିଆ ଜିନିଷ ଏଠି ମିଳେ। ଆଉ ଟିକି ପିଇବ। ତମର କ'ଣ ଥିଲା?
Chocolate shake.
Chocolate Sheikh. ମୋର ମିକ୍ସ ଜୁସ୍ ପିଇକି ଏବେ ବାହାରିବୁ। ଯେଉଁ ପ୍ରକାର ଖରା ହେଉଛି। ମୋର ଆସିଗଲା ଟିକିର, ପିଇବା, ପିଇକି ବାହାରିବା। ମୁଁ ଟିକିକୁ ଛାଡ଼ିଦେଲି ଲସି ପିଇ ସାରିଲା ପରେ, କାରଣ ଦେଖିଥିବ ବର୍ଷା ହେଇଥିଲା ବୋଲି ଓଦା ହେଇଗଲି ବୋଲି ଛାଡ଼ିଦେଲି। ତ ଛାଡ଼ିଦେଇକି ମୁଁ ବର୍ତ୍ତମାନ ଏବେ ଯାଉଛି ଆଉ ବାପିଆଇ ଗ୍ୟାରେଜକୁ। ବାପିଆଇ ଗ୍ୟାରେଜରେ ଯାଇ ଏଇ ଗ୍ୟାରେଜ ପାଖାପାଖି ହେଇଗଲେଣି। ବର୍ଷା ଦେଖ ହେଲା, ପୁଣି ମୁଁ ଟିକେ ଓଦା ହେଇଗଲି। ବାପି ଗ୍ୟାରେଜରେ ବହୁତ ଦିନ ହେଲା ପରେ ଆସିଲି। ଆଉ ମଉସା ଆମର ବସିଛନ୍ତି। ତ ଭାଇ ବର୍ତ୍ତମାନ ଖୋଲିକି ଦେଖିଦେବେ କ'ଣ ହେଇଛି କ'ଣ ନାହିଁ। ଆଉ ବାପି ଭାଇ ନାହିଁ, ବାପି ଭାଇ କ'ଣ ରେଜିଷ୍ଟ୍ରି କରିବାକୁ ଯାଇଛି ପା ମଉସା ବୋଉକୁ ନେଇକି। ଆଉ ତ ଗ୍ୟାରେଜ ଏମିତି ହେଇଛି, ବହୁତ ଦିନ ହେଲା ଆଜି ଆସିଲି ଗ୍ୟାରେଜକୁ। ବ୍ୟାଟେରୀଟା ଚାର୍ଜ କମ୍ ଥିଲା, ତ ବ୍ୟାଟେରୀଟା ଚାର୍ଜ ବସେଇଦେଲି। ତ ମୁଁ ଏବେ ବର୍ତ୍ତମାନ ବାହାରିକି ଯାଉଛି କୋର୍ଟକୁ। କୋର୍ଟରୁ ସେ ଲିଗାଲ ନେଇ ଆସିବି। ଆଣିଲା ପରେ ତାପରେ ଆସିବି ବାପୁଜୀ ନଗରରେ ସ୍ପିକରଟା ଦେଖେଇବି, ବ୍ଲୁଟୁଥଟା କ'ଣ ହେଉଛି। ଦେଖିପାରୁଥିବେ, ମୁଁ ସ୍କୁଟି ଏଠି ରଖିଦେଲି। ଏଇଟା ହେଉଛି ବାଟାଲିୟନ୍ ଗେଟ୍, ଆମର +2 କାଉନସିଲ୍ ଅଫିସ୍। ତ ଏଇଟା ହେଉଛି ମନୋଜ ଦୋକାନ। ମନୋଜ ଦୋକାନରେ ବର୍ତ୍ତମାନ ମୁଁ ବ୍ଲୁଟୁଥଟା ଦେଇଦେଲି, କାରଣ ବହୁତ ଦିନ ହେଲା ପଡ଼ିକି ରହିଲା। ମନୋଜ ଦୋକାନରେ ଦେଇଦେଲି ଆଉ ଲିଗାଲ ସାର୍ଟିଫିକେଟ୍ ଟିକେ ଲାମିନେସନ୍ କରିଦେବ। ଆଉ ମନୋଜ ଦେଖିପାରୁଥିବେ, ଏଡ଼ି ଦୋକାନ ଥିଲା, ଏଡ଼ି ଦୋକାନରୁ ପୁରା ବଡ଼ ଦୋକାନ କରିସାରିଲେଣି। ତ ଚାଲ, ଏଠି ମନୋଜ ଦେଇଦେଇକି ଏଠି ଲାମିନେସନ୍ କରିକି ଏଠି ମୁଁ ବାହାରିବି। ବାପି ଗ୍ୟାରେଜ ବ୍ୟାଟେରୀଟା ପକେଇବି। ଲାମିନେସନ୍ ମେସିନ୍ଟା ଦେଖିବେ କେମିତି ଅଛି। ସିଷ୍ଟମ୍ ଭଲ ନୁହଁ। ନଗର ରାଜମହଲ ପାଖରେ ଦେଖିପାରୁଥିବେ, ବ୍ରିଜଟା କେଉଁ ବାଗରେ ସଜା ହେଇଛି, ବହୁତ ବଢ଼ିଆ ବାଗରେ ସଜା ହେଇଛି। ଦୁଇ ଜଣ ଯାକ ଆମେ ଯିବୁ, ସେଠି ଟିକେ ଖାଇବୁ, ଚାଟ୍ ଖାଇବ ନା। ଚାଟ୍ ଖାଇସାରିଲା ପରେ ଚାଲ ବର୍ତ୍ତମାନ ଯିବା, ଖାଇବା। ଅଟୋ ଗଲେ ଆମର ଜମା ମୁଁ ଭାବୁନି ଲମ୍ବା ରୋଡ଼ ଅଟୋ ଗୁଡ଼ାକରେ। ବର୍ତ୍ତମାନ ଆମେ ଦେଖିପାରୁଥିବେ, ଚାଟ୍ ନେଇ ଆଇଲୁ। ଇଏ ଆଣିଲା ପାମ୍ପଡ଼ି ଚାଟ୍, ମୁଁ ପ୍ଲେନ୍ ଚାଟ୍। ଚାଟ୍ ଦୋକାନଟା ଯେଉଁଠି ଅଛି, ଏଇଟା ହେଉଛି ଅରୁନ୍ଧତୀ ଫ୍ରଣ୍ଟରେ।